ଗଦି_ଘଣ୍ଟେଶ୍ୱର_ପଞ୍ଚୁଟିକ୍ରି ରାସ୍ତା ବିପର୍ଯ୍ୟସ୍ତ, ସରକାରଙ୍କ ସାବତ ପୁଅ ସାଜିଛି ଏହି ରାସ୍ତା। ଭଦ୍ରକ ଜିଲ୍ଲା ତିହିଡି ଓ ଚାନ୍ଦବାଲି ବ୍ଲକର 12ଟି ପଞ୍ଚାୟତକୁ ମୁଖ୍ୟ ସଂଯୋଗୀକରଣ ରାସ୍ତା ଭାବେ ଗଦି_ଘଣ୍ଟେଶ୍ୱର_ପଞ୍ଚୁଟିକ୍ରି ମୁଖ୍ୟ ରାସ୍ତା ସମ୍ପ୍ରତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରତିବର୍ଷ ମରାମତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଯେଉଁ ଅବସ୍ଥାକୁ ସେହି ଅବସ୍ଥା ରହିଛି। ଲୋକେ ଏହି ରାସ୍ତାକୁ ଠିକାଦାର, ନେତା ଓ ବିଭାଗୀୟ ପଦାଧିକାରୀମାନଙ୍କ ନେଉଟିଆ କିଆରୀର ଆଖ୍ୟା ଦେଉଛନ୍ତି। ମରାମତି ଅଭାବରୁ ଭୁଶୁଡ଼ି ଯାଉଛି ରାସ୍ତାର ଭୌଗୋଳିକ ସ୍ଥିତି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ କୁହୁଳୁଥିବା ବେଳେ ରାଜନେତା ଓ ବିଭାଗୀୟ ପଦାଧିକାରୀଙ୍କ ଅଣଦେଖା ଯୋଗୁଁ ସମ୍ପ୍ରତି ଯାତାୟାତରେ ଘୋର ବ୍ୟାଘାତ ସୃଷ୍ଟି କରୁଛି। ସାଧାରଣ ଲୋକେ ଯାତାୟାତ କରିବା ବଡ଼ କଷ୍ଟକର ହୋଇଥିବା ବେଳେ ବାଇକ୍, ଅଟୋ ଏପରିକି ଆମ୍ବୁଲାନ୍ସ ମଧ୍ୟ ଅଧା ବାଟରେ ଅଟକି ଯାଉଛି। ରାସ୍ତା ମଧ୍ୟରେ ଖାଲଖମା ଲୋକଙ୍କୁ ମରଣଯନ୍ତା ଆଡ଼କୁ ଟାଣି ନେଉଛି। ଗଦି ବଜାରରୁ ଗଭେଇ ପୋଖରୀ ମଧ୍ୟରେ 22ରୁ ଅଧିକ ସ୍ଥାନରେ ବିଶାଳ ଖାଲଖମା ସୃଷ୍ଟି ହେଉଛି ଏବଂ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରତିବାଦ, ଧର୍ମଘଟ ଏପରିକି ରାସ୍ତାରେ ଧାନ ରୋଇବା ଆଦି କାର୍ଯ୍ୟକ୍ରମ କରି ପ୍ରଶାସନର ନିଦ ହଜାଇ ଦିଆଯାଇଥିବା ପରେ ନାମକୁ ମାତ୍ର ମରାମତି ଆଳରେ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ବିଗତ 6 ମାସ ଧରି ଏହି ରାସ୍ତା ଅବସ୍ଥା ଖରାପ ଆଡ଼କୁ ଗତି କରୁଥିବା ବେଳେ ବିଭାଗୀୟ ଅଧିକାରୀମାନେ କେବଳ କ୍ଷେତ୍ରୀୟ ତଦନ୍ତରେ ସୀମିତ ରହିଥିବା ଶୁଣିବାକୁ ମିଳୁଛି। ସାମାନ୍ୟ ବର୍ଷା ହେଲେ କେଇ ଘଣ୍ଟା ଯାତାୟାତ ଠପ୍ ହୋଇଯାଇଥାଏ। ଗଦି ବଜାରସ୍ଥିତ ବ୍ୟାଙ୍କ ନିକଟରେ ଆଣ୍ଠୁଏ ପାଣି ଜମୁଥିବା ବେଳେ ବରଦା ଜାମଜୁଡ଼ି ଛକ ଓ ନରେନ୍ଦ୍ରପୁର ଗଭେଇ ପୋଖରୀ ଛକ ଆଦି ବିଭିନ୍ନ ସ୍ଥାନରେ ବହୁ ଖାଲଖମା ସୃଷ୍ଟି ହୋଇଯାଇଛି, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଯଦି ଆଗାମୀ ଦିନରେ ମରାମତି ନ ହୁଏ, ସମ୍ପ୍ରତି ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ରାସ୍ତା କ'ଣ, ନେତାମାନେ ପଇସା ଖାଇ ଦେଉଛନ୍ତି, ରାସ୍ତା ଠିକ୍ସେ ବନଉନାହାନ୍ତି। ପ୍ରତିବର୍ଷ ପଇସା ଆସୁଛି, ତାକୁ ଖାଉଛନ୍ତି, ରାସ୍ତା ଠିକ୍ସେ ବନା ହେଇପାରୁନାହିଁ। ଆମେ ହଇରାଣ ହେଉଛୁ। ଆଉ ବନବ କ'ଣ, ପୋଖରୀ ରାସ୍ତା ବର୍ତ୍ତମାନ ପୋଖରୀ, ଆଉ ବିଲର ପାଣି ନାହିଁ, ରାସ୍ତାର ପାଣି।
ଆଜ୍ଞା, ରାସ୍ତା ତ ଆଜିକି 74 ବର୍ଷ ହେଲା ସ୍ୱାଧୀନ ହେଲାଣି ଆମ ଦେଶ। ପ୍ରତିବର୍ଷ ପଇସା ଆସୁଛି ରାସ୍ତା ବାଗା ହେବା ପାଇଁ, କିନ୍ତୁ ରାସ୍ତାର ପରିସ୍ଥିତି ଦେଖନ୍ତୁ, ପୁରା ଶୋଚନୀୟ। ସାଧାରଣ ଜନତା ଏଠାରେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେମାନେ ପ୍ରତିଦିନ, ମୁଁ ଏ ପାଖ ଗ୍ରାମର ବାସିନ୍ଦା ଅଟେ, ଆମେମାନେ ପ୍ରତିଦିନ ଏଠାକୁ ଦୌଡ଼ିବାକୁ ଆସୁଛୁ। ଅନେକ ପିଲା ବି ଏଠି ଦୌଡ଼ିବାକୁ ବହୁତ କୁଣ୍ଠିତ ହେଉଛନ୍ତି। ଆମେମାନେ ବହୁତ ଦୁଃଖିତ ଏଥିପାଇଁ କି ଏ ରାସ୍ତା ଖୁବ୍ ଶୀଘ୍ର ବାଗା ହେଉ ଆଉ ଲୋକମାନେ ଏଠାରେ ଯିବା ଆସିବାରେ ଟିକେ ମାନେ ସୁବିଧା ହୁଅନ୍ତୁ। ଆଉ ଏତିକି।
ନା, ସେ ରାସ୍ତା ତ ମାନେ କହିଥିଲେ ଯେ ଇଲେକ୍ସନ୍ ପରେ ରାସ୍ତା, ଇଲେକ୍ସନ୍ ଅଛି, ଇଲେକ୍ସନ୍ ସାଙ୍କସନ୍ ପରେ ଆମେ ରାସ୍ତା କରିଦେବୁ। ଏପର୍ଯ୍ୟନ୍ତ ସେଇ ରାସ୍ତା ସେଭଳି ଛଅ ଯାବ। ଲୋକ ବି, ସାଧାରଣ ଲୋକ ବାହାରୁଥିଲେ ରାସ୍ତାକୁ କାଟିକି ଟୋଟାଲ ଚଳାଚଳ ବନ୍ଦ କରିଦେବା ପାଇଁ। କିନ୍ତୁ ପୁଣି କିଛି ଲୋକଙ୍କ ଇଏ ଅନୁରୋଧ କ୍ରମେ ସେମାନେ ସେଥିରୁ ଓହରିଗଲେ। ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯିବ ଘଣ୍ଟେଶ୍ୱର ମୁଖ୍ୟ ରାସ୍ତାରୁ, ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯିବ ଜିଲ୍ଲା। ଆମର ଦାବି ଯେତେ ଶୀଘ୍ର ରାସ୍ତା, ଦୁର୍ଗା ପୂଜା କିମ୍ବା ଦୀପାବଳି ପୂର୍ବରୁ ରାସ୍ତା ପାଇଁ ଆବଶ୍ୟକ ଅର୍ଥ ମଞ୍ଜୁର କରି ସମ୍ପୂର୍ଣ୍ଣ ରାସ୍ତା ତିଆରି କରାଯାଉ। ଏମିତି ବାରମ୍ବାର ରିପେୟାରିଂ ନାଁର ଏଠି ଗୋଟେ ଲୁଟ୍ ମାର ଚାଲିଛି। 50 ଲକ୍ଷ ପ୍ରତିବର୍ଷ, 50 ଲକ୍ଷ କୋଟିଏ ଟଙ୍କାର ରିପେୟାରିଂ ପାଇଁ ଆସୁଛି, ଲୁଟ୍ ହେଉଛି, ସେଇଟା କିଛି କାମ ହେଉନି।
ଆଉ ଗୋଟେ ଜନ ଅସନ୍ତୋଷ ତୀବ୍ର ଧାରଣ।